ଯେତେବେଳକୁ ଡକ୍ଟର ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେଲା, ସେ ଯେତେବେଳେ ପ୍ରେସକ୍ରାଇବ୍ ଇଞ୍ଜେକ୍ସନ୍ ମୁଁ ଦେଲି, ଦେଇ ସାରିକି ଯେତେବେଳକୁ ଭିଡ଼ ଥିଲେ, ସେତେବେଳକୁ ମୁଁ ଅନ୍ୟ ପେସେଣ୍ଟ ପାଇଁ ପ୍ରସ୍ତୁତ କରୁଥିଲି। ଇଞ୍ଜେକ୍ସନ୍ ପ୍ରସ୍ତୁତ କରିବା ସମୟରେ ସେ ମୋତେ ମାନେ ପଛଆଡ଼ୁ ଭିଡ଼ି ନେଇକି ହାତ ଜାକିଡ଼ି ଦେଲା। ଯେତେବେଳେ ମୁଁ ଛଡ଼େଇବା ପାଇଁ ଚେଷ୍ଟା କଲି, ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା।
ନର୍ସଙ୍କ ଚିକିତ୍ସା ବେଳେ ରୋମାନ୍ସ କଥା ଆପଣ କେବଳ ସିନେମାରେ ଦେଖିଥିବେ, ହେଲେ ଏମିତି କିଛି ରୋମାଣ୍ଟିକ୍ ହେଇ ନର୍ସଙ୍କୁ ଚୁମ୍ବନରେ ତାଙ୍କ ଗାଲରେ ଆଙ୍କି ଦେଇଛନ୍ତି ରୋହିତ ନାମକ ଏଇ ଯୁବକ ଜଣକ। ମନରେ କ'ଣ ଭାବନା କେତେବେଳେ ଆସିଲା ନା ଏଇ ମାନସିକତା ନେଇ ସେ କରଞ୍ଜିଆ ଡାକ୍ତରଖାନାରେ ପହଞ୍ଚିଥିଲେ, ତାହା ସେ ଯାଏଁ କହିନାହାନ୍ତି। କିନ୍ତୁ ଘଟଣା ଏତିକି, ରାତ୍ରି ସମୟରେ ନର୍ସ ଦାୟିତ୍ୱରେ ଥିବା ସମୟରେ ସେ ଯାଇଥିଲେ ଚିକିତ୍ସିତ ହେବାକୁ। ଘଟଣାଟି ଥିଲା କିଛି ଏଭଳି। ରାତ୍ରି 8ଟା ସମୟ, କରଞ୍ଜିଆ ଚିକିତ୍ସାଳୟରେ ସବୁଦିନ ଭଳି ଷ୍ଟାଫ୍ ନର୍ସ ଜଣକ ନିଜ ଡ୍ୟୁଟି ଅନୁଯାୟୀ ରୋଗୀମାନଙ୍କୁ ଚେକ୍ କରିବାକୁ ଯାଆନ୍ତି। ଆଉ ଗତକାଲି ରାତିରେ ମଧ୍ୟ ଷ୍ଟାଫ୍ ନର୍ସ ଜଣକ ରାତି 8ଟା ସମୟରେ ବେଡ୍ରେ ଶୋଇଥିବା ରୋଗୀମାନଙ୍କୁ ଚେକ୍ କରିବାକୁ ଯାଇଥିଲେ। ତେବେ ଏହି ସମୟରେ ମେଡିକାଲରେ ଚିକିତ୍ସିତ ହେଉଥିବା ରୋହିତ ଦାସ ଓର୍ଫ ଗୁଡ୍ଡୁ ନାମକ ଏହି ଯୁବକ ନର୍ସ ଜଣ ତାଙ୍କୁ ଚେକ୍ କରିବାକୁ ଯାଇଥିବା ବେଳେ ନର୍ସକୁ ଭିଡ଼ି ଧରି ତାଙ୍କ ଗାଲରେ ଚୁମ୍ବନ ଦେଇଦେଇଥିଲେ ଏବଂ ତାଙ୍କ ସହିତ ଅଶାଳୀନ ବ୍ୟବହାର ବି କରିଥିଲେ। ନର୍ସ ଜଣକ ସେଠାରେ ପାଟିତୁଣ୍ଡ ନକରି ସିଧା ପୋଲିସ ଷ୍ଟେସନରେ ଆସି ହାଜର ହୋଇ ନିଜର ଅଭିଯୋଗ ଜଣାଇଛନ୍ତି। ତେବେ ଏହି ଯୁବକ ଜଣକ ପୂର୍ବତନ ଆଡିସନାଲ ଏସ୍ପିଙ୍କର ପୁଅ ରୋହିତ ବୋଲି ଜଣାପଡ଼ିଛି। ତେବେ ତାଙ୍କର ଏହି ରୋମିଓଗିରି ତାଙ୍କୁ ଏବେ ଭାରି ପଡ଼ିଛି। ତେବେ ତାଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଛି। ତେବେ ପୋଲିସ ସୂଚନା ଅନୁଯାୟୀ ପୂର୍ବରୁ ବି ଗୁଡ୍ଡୁଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଏହା ସହିତ ଅନେକ ସମୟରେ ସେ ଗୁଣ୍ଡାଗର୍ଦ୍ଦି ଭଳି ଅନେକ କାଣ୍ଡ ବି ରଚିଥାନ୍ତି। ନିଜକୁ ଫିଲ୍ମ ହିରୋ ଷ୍ଟାଇଲରେ ଯେଉଁ ରୋମାନ୍ସ କରିବା ପାଇଁ ବସିଥିଲେ, ତାହା ଏବେ ଓଲଟା ପଡ଼ିଯାଇଛି। ନର୍ସିଂ ଭଳି ପବିତ୍ର ପ୍ରଫେସନରେ ଥିବା ଯୁବତୀଙ୍କୁ ଏଭଳି ଖରାପ ନଜରରେ ଦେଖୁଥିବା ଏହି ଯୁବକଙ୍କୁ କଠିନରୁ କଠିନ ଶାସ୍ତି ବିଧାନ କରାଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।